ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ନୂଆ ଘରର ପ୍ରଥମ ଖାଇବା। ଆଉ ଝିଅ, ପୁଅ, ମୁଁ ବସିକି ଏଇଠି ମିଶିକି ଖାଇ ନେଉଛୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆସିକି ଆମେ ପ୍ରଥମେ ଆସି ପହଞ୍ଚି ଯାଇଛୁ ଆମର ନୂଆ ଘରେ। ଦେଖନ୍ତୁ, ନୂଆ ଘରେ ଏଇଟା ବେଡ଼ରୁମ୍। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ହିଁ କରିବେ। ଏଇଠି ରହିଲା ଦଲାଣଟା, ମଝିରେ ପୁରା ଲମ୍ବା ଡାଇନିଂଟା ପୁରା ରହିଗଲା। ଆଉ ଏଇଠି ରହିଲା ବାଥରୁମ୍, ଲାଟ୍ରିନ୍। ଆଉ ଏଠି ରହିଲା ଆମର କିଚେନ୍ଟା। କିଚେନ୍ଟା ବହୁତ ହିଁ ବଡ଼ ଅଛି ଆଉ ଥାକ ଅଛି, ବହୁତ ହିଁ ବଢ଼ିଆ ହେଇଛି କିଚେନ୍ଟା ବି। ଆଉ ଘର ତ ପୁରା ବହୁତ ବଢ଼ିଆ, ମୋ ମନକୁ ତ ବହୁତ ହିଁ ଯାଇଛି। ଆଉ ଏଇଟା ରହିଲା ପିଲାମାନଙ୍କର ପାଠ ପଢ଼ିବା ପାଇଁ ରୁମ୍ଟା। ଆଉ ଏପଟେ ରହିଲା ବାଲକୁନିଟା। ବାଲକୁନିଟା ବହୁତ ହିଁ ସୁନ୍ଦର ଅଛି, ଦେଖିବେ। ଆଉ ଏଇ ରୁମ୍ଟା ବି ବହୁତ ବଡ଼ ଅଛି। ସବୁ ରୁମ୍ ଗୁଡ଼ା, ବେଡ଼ରୁମ୍ ବି ବଡ଼। ଆଉ ଏଇ ବାଲକୁନିଟା ଦେଖିଥିବେ। ଆଉ ବାଲକୁନି ଆଗରେ ଯେଉଁ ଗ୍ରିନେରୀ ଯେଉଁ ଅଛି, ଆହୁରି ସୁନ୍ଦର ଲାଗୁଛି।
ଭାତ ବସେଇଲେଣି, ଫାଇନାଲି ଭାତ ବସେଇଲେଣି। ଆଉ ସବୁ ବାସନ ଫାସନ ସବୁ କାଢ଼ିକି ରଖିଛି, କାହିଁକିନା ଧୋଇବି। ଆଉ ବହୁତ ଜିନିଷ ସବୁ ଡବା ହୋଇ ରଖା ହେଇଯାଇଛି। ଆଉ ଏଠି ବହୁତ ସାରା ଜିନିଷ ରହିଛି, ରଖା ହେଇନି। ଆଉ ସବୁ ଧୋଇକି ସବୁ କ୍ଲିନ୍ କରିସାରେ, ସବୁ ଧୋଇକି କ୍ଲିନ୍ କଟା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାହିଁକିନା ସବୁ ଘର ଯେହେତୁ ଆଗ ଧୋଇନି, ସବୁ ଘର ପୋଛିବାକୁ ବି ପଡ଼ିବ। ଆସ୍ତେ ଆସ୍ତେ ଧୀରେ ଧୀରେ କରିକି କାମ ହିଁ କରିବି। ଆଉ ଭାତ ହେଇ ବସେଇ ତ ନେଲିଣି। ଚାଲନ୍ତୁ, ତାପରେ କ'ଣ କରିବା। ଆଗେ ସବୁବେଳେ ବାସନ ଆଗେ ଧୋଇକି ଆଗେ ବାସନ ଗୁଡ଼ା ରଖିଦିଏ। ଆଉ ରୋଷେଇ ଘରଟା ପୋଛି ନେଇଛି ଅଧା, ଆଉ ଅଧା ଅଛି, ତଳ ଗୁଡ଼ା ପୋଛିନି। ହଉ, କାମ ସାରେ ତାପରେ। ଦେଖନ୍ତୁ, ଫାଇନାଲି ଏତିକି ବାସନ, ପୁରା ବାସନ ଝୁଡ଼ି ପୁରା ଫୁଲ୍, ପୁରା ବାସନ ମାଜିଦେଲି। ଆହୁରି ବହୁତ ସାରା ଆହୁରି ଅଛି। ଆଉ ଏଠି ଭାତ ହେଇ ଆସିଲାଣି, ହେଇନି ତଥାପି। ନହେଲେ ମେନ୍ ବଡ଼ କାମ ରହିଛି ଝାଡ଼ୁ ଆଉ ପୋଛା ମାରିବା ପାଇଁ। ଯାଇଛି ଝିଅ ଆଣିବ ଝାଡ଼ୁ ଆଉ ପୋଛା। ଆଣିଲେ ଝାଡ଼ୁ ପୋଛା ଲଗେଇ ସାରିଲେ ଘରେ ଯାଇକି ଟିକେ ଶାନ୍ତିରେ ନିଶ୍ୱାସ ମଣିଷ ମାରିବ।
ଫାଷ୍ଟ ଘରେ ଆମର ପ୍ରଥମ ଖାଇବା। ତାପରେ ହେଉଛି, ଦେଖ, ମୋର ପଖାଳ। ଆଉ ଏଠି ହେଲା ଚୁନା ମାଛ। ଚୁନା ମାଛଟା ଘରୁ କରିକି ନେଇ ଆସିଲି। ଆଉ ଛୁଆ କହିଲେ ଆମେ ନୂଆ ଘରକୁ ଆଣିବୁ ତ ଆଉ ସଉଦା ପତ୍ର କିଛି ଆସିନି, ଆଣିବୁ, ରୋଷେଇବାସ କିଛି ହେବ। ଫାଷ୍ଟ ଟାଇମ୍ ଫାଷ୍ଟ ଖାଇବା ନୂଆ ଘରେ ଫାଷ୍ଟ। କ'ଣ କରିବା ବାବା? ବାବା ଜ୍ୱର ହେଇଯାଇଛି ଆଉ ସକାଳୁ ଜ୍ୱର ହେଇଯାଇଥିଲା, ମେଡ଼ିସିନ ଖାଇଥିଲା। ଆଉ ରୋଷେଇ କିଛି ବନେଇନି, ଅଳ୍ପ ଭାତ ଖାଇବି ତ ବସେଇ ଯାଇଛି। ଦେଖିବା ଜ୍ୱର ଆସିଛି ଆଉ ଭାତ ଦେବି। ହଁ ବାବା। ଫାଇନାଲି ମାନେ ନୂଆ ଘରକୁ ଆସିବା ସଙ୍ଗେ ସଙ୍ଗେ ବି ଆଜି ବି ଆହୁରି ବହୁତ ଗୋଟେ ବଡ଼ ଖବର, ମାନେ ଖୁସି ଖବର ପୁରା ମୁଁ ବି ପାଇଯାଇଛି। ସେଇଟା ଆପଣମାନଙ୍କୁ ବହୁତ ଶୀଘ୍ର ଜଣେଇବି। ଆଉ ହେଉଛି ଖାଇସାରୁ, ତାପରେ କ'ଣ କ'ଣ କରୁଛୁ। ଆଉ ବହୁତ ସାରା ଜିନିଷ ଘରକୁ କିଣିବାର ଅଛି, ମାନେ ନ କିଣିଲେ ବି ହେବନି, ଚଳି ହେବନି। ଯେଉଁ ଜିନିଷ ଗୁଡ଼ା କିଣିବୁ, ନହେଲେ ଏମିତି ବେଡ଼୍ ଫେଡ଼୍ ତ କିଛି ଏଠି ନାହିଁ, ପଲଙ୍କ ଫଲଙ୍କ ଆଣିନୁ, ଏମିତି ତଳେ ସପ ପକେଇକି ଅଛି ଶୋଇଛି ମୁଁ। ଆଡ଼ଜଷ୍ଟ କରିକି ଏଇନା ଚଳି ନେବୁ। ଆଗକୁ ଦେଖିବା କ'ଣ ଗୋଟେ ଗୋଟେ ଜିନିଷ କ'ଣ କିଣିବି। ଆଉ ହଉ, ଖାଇଦେଉ, ଆପଣମାନଙ୍କ ସହିତ କଥା ହେଉଛି।
ନାମ ଦିଲ ହୃଷିକେଶ, ନାମ ଦିଲ ହୃଷିକେଶ, ଭକ୍ତି ଉପଦେଶ একবার নাম রসমা করে, ভক্তি উপদেশ একবার নাম রসমা করে।
ଦେଖନ୍ତୁ, ବର୍ତ୍ତମାନ 4ଟା ବାଜିଛି, 4ଟା 15-20 ଫାଇନାଲି ହେଲାଣି। ଆମେ ପଳେଇ ଆସିଛୁ ପୁଅର ମୋର। ଦେଖନ୍ତୁ, ଏଠି ବୁଲିବାକୁ, ବୁଲିବାକୁ ନୁହେଁ ତ ଗୋଟେ କାମରେ ଆସିଛୁ। ଆଉ ମା ପଠେଇଛନ୍ତି ଘରୁ, କ'ଣ ସବୁ ପଠେଇଛନ୍ତି, ଆଣିନଥିଲୁ, ଲାଇଟ୍ ଫାଇଟ୍ ଛାଡ଼ି ଦେଇ ଆସିଥିଲୁ, ପଠେଇଛନ୍ତି। ଫାଇନାଲି ନେବା ପାଇଁ ଆସିଛୁ। ଏଇଠି ଆଉ ୱେଟ୍ କରିବୁ, ଆସିଲେ ଆମେ ନେଇକି ଯିବୁ। ଆଉ ଦେଖିପାରୁଥିବେ ସେ କେଉଁଠି ପହଞ୍ଚ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା ପୁରା ଏଇନା। ଦେଖିପାରୁଥିବେ, ପୁରା ସେ ରୁଟି ଦେବେ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଘରେ ଯାଉଛୁ, କିଛି ସଉଦାପତ୍ର ଆଣିନଥିଲୁ। ଫାଷ୍ଟ ସଉଦାପତ୍ର ହିଁ ନେଇ ଆସିଲୁ। ବର୍ତ୍ତମାନ ଏଇନା ହଜବେଣ୍ଡ ଆଣି ଦେଇ ଦେଇକି ଗଲେ। ଦେଖନ୍ତୁ, ପ୍ରଥମେ କ'ଣ ବାସନ ମଜା ସାବୁନ, ଏଇଟା ଦେହ ସାବୁନ।
ଆଉ ଯୋଉ ଶଙ୍କଡ଼ା ବି।
ଏଇଟା ରହିଲା ଛୁଆଙ୍କର ପାସ୍ତା, ଆଉ ଏଇଟା ରହିଲା ଶୁଖିଲା ଲଙ୍କା, କୋଲଗେଟ୍, ଏଇଟା ଫୁଟଣ, ଏଇଟା ଆସିଗଲା ଡାଲି, ଏଇଟା ଆସିଗଲା ସର୍ଫ, ଜିରା, ଆସିଗଲା ଅଟା। ଦେଖ, କିଏ କଲୁ?
ସୁନ୍ଦର ସଖୀ।
ହେଲା। ତାପରେ ପଳେଇ ଆସିଲା ଦେଖନ୍ତୁ ବିସ୍କୁଟ ପିଲାମାନଙ୍କର ପାଇଁ। ପଳେଇ ଆସିଲା ଫ୍ରୁଟ୍ସ ପାଉଡ଼ର। ପାଉଡ଼ରଟା କଥା ମନେ ପଡ଼ିଲା। ଗରମ ମସଲା। ଏଇଟା ହେଉଛି ସନଫ୍ଲାୱାର ଫର୍ଚୁନର ଲାଗି ତେଲ, ଏଟା ଫର୍ଚୁନର ମଷ୍ଟାର୍ଡ଼ ଅଏଲ୍, ଆଉ ଏଠି ଅଛି ଚିଲି ପାଉଡ଼ର, ଆଉ ଅଛି ପିଆଜ, ରସୁଣ, ଆଳୁ, ଅଦା, ଅଦା। ବର୍ତ୍ତମାନ ଏତିକି ସଉଦା ଫାଇନାଲି ପଳେଇ ଆସିଲେ। ଆଉ ଯାହା ବାକି ରହିଲା ପୁଣି କାଲିକି ଆଣିବୁ। ଆଉ ଏତିକି ମାନେ ଚଳିବା ପାଇଁ ଫାଇନାଲି ଆଜିକାଲି ରୋଷେଇ କରିବା ପାଇଁ କିଛି ହିଁ ନଥିଲା, କିଛି ସଉଦା ହିଁ ନଥିଲା। ଯାହା ହଉ, ଅଟୋମେଟିକ୍ ଯାହା ପଳେଇ ଆସିଛି, ସେତିକିରେ ଆଡ଼ଜଷ୍ଟମେଣ୍ଟ କରିକି ଚଳିବୁ। ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ ହିଁ କିଣିକି ଆଣିବୁ। ପ୍ରଥମେ ସିନା ଖାଇଲେ, ରହିଲେ, ତାପରେ ଯାଇ ମଣିଷ କ'ଣ କରିବ। ହଉ ଚାଲନ୍ତୁ, ତା ଅପେକ୍ଷାରେ କ'ଣ କରିବା। ପିଲାମାନେ ଏଇନା ପଢ଼ିବେ, ଟାଇମ୍ ତ ସନ୍ଧ୍ୟା ହେଇଗଲାଣି, ଏଇନା ପାଠ ପଢ଼ିବେ, ଆସିଲା ବେଳକୁ ପଢ଼ିନାହାନ୍ତି। ଆଉ ତାପରେ ରୋଷେଇବାସ କରିବା, ଖାଇବା ପିଇବା। ରଖୁଛି। ଯଦି ହୁଏ ତ ରାତି ପାଇଁ ଭିଡ଼ିଓ ବନେଇବି, ନହେଲେ ଏଇଠି ହିଁ ଭିଡ଼ିଓ ଏଣ୍ଡ ହିଁ କରିଦେବି। ଆଉ ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, love you all.